ପକେଇଲା ପକେଇଲା। ରୁହ ଟିକେ, ରୁହ। ହଁ, ରୁହ। ରହିଲା ରହିଲା।
ଏଇଠି ଏଇଠି ଶୁଆ, ଏଇଠି ଶୁଆ।
ଉପରେ ସେଇଟା ଉପରେ କହୁଛି।
ଓ,
କାମରା କାମୁଡ଼ି ଯୋଉ ଅଲଗା ଅଲଗା ରହୁଛନ୍ତି ନା।
ପକେଇଦେଲା।
ଏଇଗୁଡ଼ା ଛୋଟ ଛୋଟ ଚଢେଇ ନଥିଲେ, ଚାବି କଣ ଛୋଟ ଛୋଟ ଏଇଗୁଡ଼ା ଚଢେଇଥିଲେ।
ଥିବେ ନା।
ଏ ଅଭିରାମ ବାବା ସେ ଭିତରେ ଅଛନ୍ତି, ସେଇଠୁ ଦେଖିଦେଖି ଚାଲ।
ଏ ଭିତରେ
ଏ ଭିତରକୁ ପକେଇଦେଲେ କି? ଖୋଲୁନୁ।
ଭିଡ ଭିଡ।
ଗୋଟିଏ ପଟ ଖୋଲୁନୁ। ହଁ, କାଳେ ଦିଟା କାଳେ ଭିଡୁଛି।
ଏଇ ତାଙ୍କ ଶୋଇଏ ସେଜରେ।
ହଁ, ଆଉ ସେ ଭିତରକୁ ଚାଲ, ସେ ଭିତରକୁ।
ସିଆଡ଼େ ବୁଲୁନି ସିଆଡ଼େ।
ପହଡ଼ ପଡ଼ିଥିବ ସେ ଭିତର। କଢ଼ା ହେଲେ
କଢ଼ା ଏତେ ରଖୁଛନ୍ତି।
ସେ ଭିତରୁ ପହଡ଼
କୋଉ ଭିତରେ?
ସେ ଭିତରେ ପରା ତାଙ୍କର ଅଛି।
କାଳି କାଳି। କୁନି କୁଆଡ଼େ ଜାଣିନି। ବନ୍ଦ କରିବି। ଏଇ ସିଆଡ଼େ ଆହୁରି ଥିଲା। ଏପଟେ ଏଇଠି ପହଞ୍ଚି ପାରିଲେ ବିଲେଇ କାଳି। ଦେଖୁଛନ୍ତି ଏଇଟା କଣ? ତାଙ୍କର ପାଦୁକା ହେଇଥିବ। ପାଦୁକା। ତୁମ୍ଭଙ୍କୁ ମୁଁ ପାଏ ଭଲ ଯେଉଁପରି ସଂସାର ମୋହର। ଚାଲ। ସମାଧି କାହାର ଗୋଟେ ହେଇଥିବ। ସେ କଣ ପିନ୍ଧି?
ଚପଲ କୋଉଠି ରଖିଲେ?
ହଁ।
ଚପଲ କୋଉଠି ରଖିଲେ ମୋର ମନେ ନାହିଁ।
ବହି ଏପଟେ ହେଲା କି କଣ କହିଲୁ, ଯୋଉ ମାଘ ମେଳା ଟାଇମରେ ଏପଟେ ପଡୁଛି ମେଳଣ ଆଉ ଖାଦ୍ୟ। ଦେଖିଲୁ, ଚାଲ। ସେମାନେ କଣ କହିଲ, ଆମକୁ ଅପେକ୍ଷା କରିବେନି ସେଠି ଯାଇକି।
ଶାନ୍ତି ଆନନ୍ଦ ଆଶ୍ରମ।
ପଳେଇବା, ଟାଇମ୍ ହେଲାଣି, 4ଟା ବାଜିଗଲା।
ଆଉ କୁଆଡ଼େ ଛାଡ଼ିନାହାନ୍ତି?
ଆଁ।
ଆଉ କୁଆଡ଼େ ଛାଡ଼ିନାହାନ୍ତି?
ସିଆଡ଼େ ଛାଡ଼ିଛନ୍ତି।
ସେ ଗୋଟେ ମଠ, ସତ୍ୟ ଶାନ୍ତି ଦୟା।
ପ୍ରଭୁ ବହୁତ ଆଇସ ଆରାମରେ ରହୁଥିବେ।
ହୁଁ।
ମଠର ନାଁକୁ ଆସିକି।
ବୈକୁଣ୍ଠ ବାବାଙ୍କ ସମାଧି,
ସେଠି
ତାଙ୍କ ଗୁପ୍ତ ନଳା ଦେଖିବୁନି?
କାହିଁକି ଆମେ ଗୋଟେ ଦେଖୁନାହାନ୍ତି।
ଏ ବଡ଼ ଭାଉଜ କୁଆଡ଼େ? ଏଇଠି ଜଗନ୍ନାଥ ଅଛନ୍ତି।
ହୁଁ।
ଦେଖ ଆଲୋ, ଏଠିକି ଦେଖ।
ଓହୋ ମାଇ ଗଡ୍।
କେବଳ ଜଗନ୍ନାଥଙ୍କୁ ରଖିଛନ୍ତି ନା?
ହୁଁ।
କରୁଛୁ।
ହୁଁ।
ଲକ୍ଷ୍ମୀ।
ନା।
ଦେଖୁନୁ, କେତେ କାନ୍ଥ ବାଡ଼ ସବୁଥିରେ ମାର୍ବଲ।
ମାର୍ବଲ, ଏଇ ମାର୍ବଲ ବଢିଆ ଲାଗୁଛି।